For more update regarding tourism and hospitality, please subscribe my channel. Finally, 2026 class 10th annual high school certificate ଏକ୍ଜାମର vocational subject tourism and hospitality question cum answer booklet ମୋ ପାଖରେ ଆସି ପହଞ୍ଚି ଯାଇଛି ଏବଂ ଆଜିର ଏ ଭିଡ଼ିଓରେ ଏହି tourism and hospitality question cum answer ବୁକଲେଟ୍ର କୋଶ୍ଚିନ୍ର ଆନ୍ସର ଗୁଡ଼ିକ ଆମେ ଡିସ୍କସନ୍ କରିବା। ଆପଣମାନେ ଦେଖୁଛନ୍ତି ମୋ ହାତରେ। ବହୁତ ଷ୍ଟୁଡେଣ୍ଟ ମାନଙ୍କର କମେଣ୍ଟସ୍ ଆସିଥିଲା ଯେ ଏଇ ବର୍ଷର ଯେଉଁ ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି ସବଜେକ୍ଟର କୋଶ୍ଚିନ୍ର ଆନ୍ସର ଗୁଡ଼ାକ ର ଗୋଟେ ଭିଡ଼ିଓ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବା ପାଇଁ ଏବଂ ଫାଇନାଲି ଆଜିର ସେଇ ଦିନ ଆସିଯାଇଛି। ମୁଁ ଚେଷ୍ଟା କରିକି ଯେଉଁ ଟୁରିଜମ୍ ଆଣ୍ଡ ହସ୍ପିଟାଲିଟିର ଯେଉଁ କୋଶ୍ଚିନ୍ ଅଛି, ତାକୁ ମୁଁ ସଂଗ୍ରହ କରିଛି ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ିଥିଲା, ସବୁ ଗୁଡ଼ାକର ଆନ୍ସର ମୁଁ ପ୍ରିପାରେସନ୍ କରିଛି ଏବଂ ଆଜିର ଏଇ ଭିଡ଼ିଓରେ ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ ରହିବ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଜର ଏକ୍ଜାମରେ କେମିତି କରିଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଡିସ୍କସନ୍ କରିବା କୋଶ୍ଚିନ୍ କ'ଣ ଆସିଥିଲା ଓ ତାର ଆନ୍ସର ଗୁଡ଼ାକ କ'ଣ କ'ଣ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ ଦଶମ ଶ୍ରେଣୀର ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଭୋକେସନାଲ ସବଜେକ୍ଟର କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍। ଏଠି ନଜର ପକାଇବା, ଏଇ ପେପରରେ ପାଞ୍ଚଟି ଟ୍ରେଡ୍ର କୋଶ୍ଚିନ୍ ରହିଛି, ଯେପରିକି telecom, agriculture, fruit processing, apparel ଏବଂ ଶେଷରେ ଅଛି ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଟୁରିଜମ୍ ଆଣ୍ଡ ହସ୍ପିଟାଲିଟି କୋଶ୍ଚିନ୍ର ଆନ୍ସର ଗୁଡ଼ାକ ଡିସ୍କସନ୍ କରିବା। ତେବେ ଇଏ ହେଉଛି ପ୍ରଥମ ପେଜ୍, ଯେଉଁଠି ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ପର୍ଯ୍ୟଟନ ଓ ଆତିଥ୍ୟ ପରିଚୟ ବା tourism and hospitality. Left hand side କର୍ଣ୍ଣରରେ ଦେଖିବା, ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ ଅଛି 50 ମାର୍କର ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ କର୍ଣ୍ଣରରେ ଦେଖିବା, ଟାଇମ୍ ଯେଉଁ ରହିଛି ଦେଢ଼ ଘଣ୍ଟା ପାଇଁ। ଆସନ୍ତୁ ନଜର ପକାଇବା 1 ନମ୍ବର କୋଶ୍ଚିନ୍ରେ କ'ଣ ରହିଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ଉପରେ ଲେଖା ହେଇଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଦିଆଯାଇଛି, ଠିକ୍ ଉତ୍ତରଟିକୁ ବାଛି ଉତ୍ତର ଖାତାରେ ଲେଖ। ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ କର୍ଣ୍ଣରରେ ବି ଦେଖିବା, ମେନସନ୍ ହେଇଛି କି ଏକ ମାର୍କିଆ 10ଟା question, 1 into 10 is equal to 10 mark. ତ ବର୍ତ୍ତମାନ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ଯେଉଁ ବ୍ୟକ୍ତି ଅତିଥିଙ୍କୁ ସ୍ୱାଗତ କରେ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି, ଏରେ କର୍ମଚାରୀ, ବିରେ ଅତିଥି, ସିରେ ଅତିଥି ସେବକ ଏବଂ ଡିରେ ଗ୍ରାହକ। ତେବେ ଏଠି ସଠିକ୍ ଉତ୍ତରଟି ହେଉଛି ସି, ଅତିଥି ସେବକ। ଏକ୍ଜାମ୍ ସମୟରେ କିଛି ପିଲା ନିହାତି ଭାବରେ କନଫ୍ୟୁଜ୍ ହେଇଥିବେ, କାହିଁକିନା ଏଇ ଅପସନ୍ରେ ଅତିଥି ସତ୍କାରକ ୱାର୍ଡ଼ଟି କେଉଁଠି ନାହିଁ। କିନ୍ତୁ ଆମେ ସବୁ ଜାଣିଛେ ଅତିଥି ସତ୍କାରଙ୍କୁ ହୋଷ୍ଟ କୁହାଯାଏ। ତ ଏଠି ଅପସନ୍ରେ କେଉଁଠି ହୋଷ୍ଟ ଅଛି? ସିରେ। ତ ଏକ୍ଜାକ୍ଟଲି ସିରେ ଅପୋଜିଟ୍ରେ ଓଡ଼ିଆରେ କ'ଣ ଲେଖା ହେଇଛି? ଅତିଥି ସେବକ। ତ ଅତିଥି ସତ୍କାରକକୁ ଅତିଥି ସେବକ ମଧ୍ୟ କୁହାଯାଏ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଏସ୍ଓପିର ପୁରା ନାମ କ'ଣ? ଅପସନ୍ରେ କ'ଣ କ'ଣ ଅଛି ଦେଖିବା। ଏରେ ଅଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ବିରେ ଅଛି ସେଫ୍ଟି ଅପରେଟିଂ ପ୍ରୋସିଜର, ସିରେ ଅଛି ସେକ୍ୟୁର ଅପରେଟିଂ ପ୍ରୋସିଜର ଏବଂ ଡିରେ ଅଛି ସିଓର ଅପରେଟିଂ ପ୍ରୋସିଜର। ତେବେ ଠିକ୍ ଆନ୍ସରଟି କ'ଣ ଦେଖିବା ବର୍ତ୍ତମାନ। ତେବେ ଠିକ୍ ଆନ୍ସରଟି ହେଉଛି option A, standard operating procedure. Third question ଉପରେ ନଜର ପକାଇବା। ଥାର୍ଡ କୋଶ୍ଚିନ୍ରେ ଅଛି, ମହିଳା କର୍ମଚାରୀଙ୍କ କାମ କରିବାର ଦୈନିକ ସମୟ କେତେ? ଅପସନ୍ ଗୁଡ଼ିକ ହେଉଛି ଏ 10 ଘଣ୍ଟା, ବି 8 ଘଣ୍ଟା, ସି 6 ଘଣ୍ଟା ଏବଂ ଡି 12 ଘଣ୍ଟା। ତ ଏଠି ସଠିକ୍ ଉତ୍ତରଟି ହେଉଛି ବି 8 ଘଣ୍ଟା। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଉପରେ ନଜର ପକାଇବା। ଚତୁର୍ଥ ପ୍ରଶ୍ନରେ ଅଛି, ବଞ୍ଜୋରର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ଅଛି, ଏରେ ଶୁଭ ସକାଳ, ବିରେ ଶୁଭ ଅପରାହ୍ନ, ସିରେ ଶୁଭ ସନ୍ଧ୍ୟା ଡିରେ ଶୁଭରାତ୍ରି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏ ଶୁଭ ସକାଳ। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ ଉପରେ ନଜର ପକାଇବା। ପଞ୍ଚମ ପ୍ରଶ୍ନରେ ଅଛି, ପିପିଇର ପୁରା ନାମ ଲେଖ। ତେବେ ଅପସନ୍ ଗୁଡ଼ିକ ହେଉଛି option A parental protect establishment, Bire personal preparation event, ସିରେ personal protective equipment, ଡିରେ ଅଛି ପ୍ରପର ପ୍ରେଜେଣ୍ଟ ଇକ୍ୱିପମେଣ୍ଟ। ତେବେ ସଠିକ୍ ଉତ୍ତର ହେଉଛି option C personal protective equipment. ବର୍ତ୍ତମାନ ଷଷ୍ଠ କୋଶ୍ଚିନ୍ ଉପରେ ନଜର ପକାଇବା। ଷଷ୍ଠ କୋଶ୍ଚିନ୍ରେ ଅଛି, ଗ୍ରାହକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି ଏ 2, ବି 4, ସି 3, ଡି 5। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5। ବର୍ତ୍ତମାନ ନଜର ପକାଇବା ସପ୍ତମ କୋଶ୍ଚିନ୍ ଉପରେ। ସପ୍ତମ କୋଶ୍ଚିନ୍ରେ ଅଛି, କେଉଁ ମସିହାରେ ଭାରତ WIPOର ସଦସ୍ୟ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଏରେ 1970 ମସିହା, ବିରେ 1972 ମସିହା, ସିରେ 1974 ମସିହା ଏବଂ ଡିରେ 1975 ମସିହା। ତେବେ ସଠିକ୍ ଉତ୍ତର ହେଉଛି 1975 ମସିହାରେ। ବର୍ତ୍ତମାନ ନଜର ପକାଇବା ଅଷ୍ଟମ କୋଶ୍ଚିନ୍ ଉପରେ। ଅଷ୍ଟମ କୋଶ୍ଚିନ୍ରେ ଅଛି, ଲିସବନ ଚୁକ୍ତି କେବେ ଗୃହୀତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଏରେ 1958, ବିରେ 1990, ସିରେ 1880, ଡି 1889 ମସିହାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1958 ମସିହାରେ। ବର୍ତ୍ତମାନ ନଜର ପକାଇବା ନବମ କୋଶ୍ଚିନ୍ ଉପରେ। ନବମ କୋଶ୍ଚିନ୍ରେ ଅଛି, ପାର୍ଡନର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏରେ ନମସ୍କାର, ଅପସନ୍ ବିରେ ସ୍ୱାଗତ, ସିରେ ବିଦାୟ, ଡିରେ ଦୁଃଖିତ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁଃଖିତ। ବର୍ତ୍ତମାନ ନଜର ପକାଇବା ଦଶମ ବା ଶେଷ କୋଶ୍ଚିନ୍ ଉପରେ। ଦଶମ କୋଶ୍ଚିନ୍ରେ ଅଛି, ସ୍ୟାଲୁଟ୍ର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏରେ ଆସନ୍ତୁ, ବିରେ ଚାଲ ଯିବା, ସିରେ କ୍ଷମା କରିବେ, ଡିରେ ନମସ୍କାର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନମସ୍କାର। ବର୍ତ୍ତମାନ ନଜର ପକାଇବା 2 ମାର୍କିଆ କୋଶ୍ଚିନ୍ରେ କ'ଣ କ'ଣ ରହିଛି। ଏଠି ଆପଣ ଯେମିତି ଉପରେ ଦେଖୁଛନ୍ତି, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ମାର୍କର ଡିଟେଲ୍ସ ରହିଛି, 2 into 5 is equal to 10। ଏଠି କିନ୍ତୁ ସାତଟି କୋଶ୍ଚିନ୍ ଥିବ, ସେଇ ଭିତରୁ ଆପଣ ଯେକୌଣସି ପାଞ୍ଚଟି କୋଶ୍ଚିନ୍ର ଆନ୍ସର ଲେଖିବେ। ତେବେ ଚାଲନ୍ତୁ ଡିସ୍କସନ୍ କରିବା 2 ମାର୍କର ସେଇ ସାତଟି କୋଶ୍ଚିନ୍ ଏବଂ ଆନ୍ସର ଗୁଡ଼ିକୁ। ପ୍ରଥମ କୋଶ୍ଚିନ୍ରେ ଅଛି, ଗ୍ରାହକ ସନ୍ତୁଷ୍ଟି କାହାକୁ କୁହାଯାଏ? ଉତ୍ତର, ଗ୍ରାହକ ସନ୍ତୁଷ୍ଟି ଅର୍ଥ ହେଉଛି ଜଣେ ଅତିଥି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ମିଳୁଥିବା ସେବା, ଖାଦ୍ୟ ଏବଂ ସାମଗ୍ରିକ ଅଭିଜ୍ଞତା ସହିତ କେତେ ଖୁସି ଏବଂ ସନ୍ତୁଷ୍ଟ ଅନୁଭବ କରନ୍ତି, ତାହାକୁ ଗ୍ରାହକ କିମ୍ବା ଅତିଥି ସନ୍ତୁଷ୍ଟି କୁହାଯାଏ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଉର୍ଦ୍ଧ୍ୱମୁଖୀ ଯୋଗାଯୋଗ କହିଲେ କ'ଣ କୁହାଯାଏ? ଆସନ୍ତୁ ନଜର ପକାଇବା ଏହାର ଉତ୍ତରଟି କ'ଣ ହେବ। ଉର୍ଦ୍ଧ୍ୱମୁଖୀ ଯୋଗାଯୋଗ ହେଉଛି ଏକ ସଂସ୍ଥାର ନିମ୍ନ ସ୍ତରର କର୍ମଚାରୀ ନିଜର ଉଚ୍ଚସ୍ତର କର୍ମଚାରୀ ଯଥା ସୁପରଭାଇଜର, ମ୍ୟାନେଜର କିମ୍ବା ମ୍ୟାନେଜମେଣ୍ଟକୁ ସୂଚନା, ଧାରଣା, ମତାମତ କିମ୍ବା ସମସ୍ୟା ବିଷୟରେ ଅବଗତ କରିବା ପ୍ରକ୍ରିୟାକୁ ବୁଝାଏ। ବର୍ତ୍ତମାନ ଦେଖିବା ତୃତୀୟ ପ୍ରଶ୍ନଟି କ'ଣ ଅଛି। ତୃତୀୟ ପ୍ରଶ୍ନରେ ଅଛି, ଗ୍ରାହକ କାହାକୁ କୁହାଯାଏ? ଉତ୍ତର ହେଉଛି, ଅର୍ଥ ବିନିମୟ କରି ଉତ୍ପାଦିତ ଦ୍ରବ୍ୟ କିମ୍ବା ସେବା କ୍ରୟ କରୁଥିବା ବ୍ୟକ୍ତିଙ୍କୁ ଗ୍ରାହକ କୁହାଯାଏ। ବର୍ତ୍ତମାନ ଦେଖିବା ଚତୁର୍ଥ ପ୍ରଶ୍ନ, ବ୍ୟକ୍ତିଗତ ସ୍ୱଚ୍ଛତା କ'ଣ? ଉତ୍ତର ହେଉଛି, ବ୍ୟକ୍ତିଗତ ସ୍ୱଚ୍ଛତା ହେଉଛି ସୁସ୍ଥ ରହିବା ଏବଂ ରୋଗକୁ ରୋକିବା ପାଇଁ ନିଜ ଶରୀରକୁ ସଫା ରଖିବା ଏବଂ ଖାଦ୍ୟ ଛୁଇଁବା ପୂର୍ବରୁ ହାତ ସାବୁନରେ ଧୋଇବା, ସ୍ୱଚ୍ଛ ପୋଷାକ ପିନ୍ଧିବା ଇତ୍ୟାଦି ଅଭ୍ୟାସକୁ ବୁଝାଏ। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ ଉପରେ ନଜର ପକାଇବା। ପଞ୍ଚମ ପ୍ରଶ୍ନରେ ଅଛି, ଆଚରଣର ସଂଜ୍ଞା ଲେଖ।
ଉତ୍ତର ହେଉଛି, ଆଚରଣ ହେଉଛି ଜଣେ ବ୍ୟକ୍ତି ଅନ୍ୟମାନଙ୍କ ସହିତ ନମ୍ର ଏବଂ ସମ୍ମାନଜନକ ବ୍ୟବହାର ପ୍ରଦର୍ଶନ କରିବା। ଏହାଦ୍ୱାରା ବ୍ୟକ୍ତିବିଶେଷ ମଧ୍ୟରେ ପରସ୍ପର ପ୍ରତି ଯତ୍ନ, ସମ୍ମାନ ଏବଂ ଦୟାଳୁ ମନୋଭାବ ସୃଷ୍ଟି ହୁଏ। ଷଷ୍ଠ କ୍ୱେଶ୍ଚିନ୍ରେ ଅଛି, ବିକ୍ରୟ ନୀତି କ'ଣ? ଉତ୍ତର, ବିକ୍ରୟ ନୀତି ହେଉଛି ଏକ ବ୍ୟବସାୟ ଯାହା ଉତ୍ପାଦ କିମ୍ବା ସେବାକୁ ବିକ୍ରୟ କରିବା ସମୟରେ ପାଳନ କରାଯାଉଥିବା ନିୟମ ଏବଂ ନିର୍ଦ୍ଦେଶାବଳୀ। ଏହା କର୍ମଚାରୀମାନଙ୍କୁ କେଉଁ ପରିସ୍ଥିତିରେ ଏବଂ କେତେ ମୂଲ୍ୟରେ କିପରି ବିକ୍ରୟ କରିବେ, ତାହା ଜାଣିବାରେ ସାହାଯ୍ୟ କରେ। ସପ୍ତମ କ୍ୱେଶ୍ଚିନ୍ ଅଛି, ଟ୍ରେଡମାର୍କ କହିଲେ କ'ଣ ବୁଝ? ଉତ୍ତର, ଟ୍ରେଡମାର୍କ ହେଉଛି ଏକ ପ୍ରକାରର ବୌଦ୍ଧିକ ସମ୍ପତ୍ତି, ଯେଉଁଥିରେ ଯେକୌଣସି ଚିହ୍ନ, ପ୍ରତୀକ, ଡିଜାଇନ୍ କିମ୍ବା ପ୍ରକାଶନ, ଯେଉଁଥିରେ ସାଧାରଣତଃ ଏକ ଶବ୍ଦ, ବାକ୍ୟାଂଶ, ଚିହ୍ନ କିମ୍ବା ସ୍ଲୋଗାନ ରହିଥାଏ, ଯାହା ସାମଗ୍ରୀ କିମ୍ବା ସେବାର ଉତ୍ସକୁ ଚିହ୍ନଟ କରିବା ଏବଂ ପ୍ରତିଯୋଗୀଙ୍କ ଠାରୁ ସେମାନଙ୍କୁ ପୃଥକ କରିବା ପାଇଁ ବ୍ୟବହୃତ ହୋଇଥାଏ। ତୃତୀୟ ନମ୍ବରରେ ଦେଖିବା, ଏଠି 4 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ରହିଛି। ଯେମିତିକି ଆମେ ଉପରେ ଦେଖୁଛେ, ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ। ରାଇଟ୍ ସାଇଡ୍ କର୍ଣ୍ଣରରେ 4 into 5 is equal to 20। ଏଠି ବି ଠିକ୍ ସେଇଭଳି ସାତଟି ପ୍ରଶ୍ନ ଥିବ, ସେ ମଧ୍ୟରୁ ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। ପ୍ରତିଟି ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। ତେବେ ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଏବଂ ତାର ଉତ୍ତର। ପ୍ରଥମ ପ୍ରଶ୍ନରେ ଅଛି, ଆତିଥ୍ୟର ଲକ୍ଷ୍ୟ କ'ଣ, ବର୍ଣ୍ଣନା କର। ଉତ୍ତର ହେଉଛି, ଆତିଥ୍ୟର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ହେଉଛି, ପ୍ରଥମ ପଏଣ୍ଟରେ ଅତିଥି ସନ୍ତୁଷ୍ଟି। ଖାଦ୍ୟ, ସେବା ଏବଂ ପରିବେଶ ସହିତ ଅତିଥିମାନେ କିପରି ଖୁସି ହେବେ, ତାହା ସୁନିଶ୍ଚିତ କରିବା। ଦ୍ୱିତୀୟ ପଏଣ୍ଟରେ ଆରାମ ଏବଂ ଯତ୍ନ। ଅତିଥିମାନଙ୍କ ପାଇଁ ଏକ ସୁରକ୍ଷିତ, ପରିଷ୍କାର ଏବଂ ଆରାମଦାୟକ ସ୍ଥାନ ପ୍ରଦାନ କରିବା। ତୃତୀୟ ପଏଣ୍ଟରେ ଗୁଣାତ୍ମକ ସେବା। ଭଦ୍ର, ଦକ୍ଷ ଏବଂ ବୃତ୍ତିଗତ ସେବା ପ୍ରଦାନ କରିବା। ଚତୁର୍ଥ ପଏଣ୍ଟରେ ଉତ୍ତମ ସମ୍ପର୍କ ଗଠନ। ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସୃଷ୍ଟି କରିବା, ଯାହାଦ୍ୱାରା ଅତିଥିମାନେ ବାରମ୍ବାର ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଆସିବେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରଶ୍ନରେ ଅଛି, ହୋଟେଲରେ ଗ୍ରାହକଙ୍କୁ ସ୍ୱାଗତ କରିବାର ପ୍ରକ୍ରିୟା ବର୍ଣ୍ଣନା କର। ତେବେ ଉତ୍ତର କ'ଣ ଦେଖିବା। ହୋଟେଲରେ ଅତିଥି କିମ୍ବା ଗ୍ରାହକଙ୍କୁ ସ୍ୱାଗତ କରିବା ପାଇଁ ପ୍ରକ୍ରିୟା ଗୁଡ଼ିକ ହେଉଛି, ପ୍ରଥମ ପଏଣ୍ଟ, ହସ ହସ ମୁହଁରେ ଆଖି ସଂଯୋଗ ସହିତ ଅତିଥି କିମ୍ବା ଗ୍ରାହକଙ୍କୁ ନମ୍ର ଭାବରେ ଶୁଭେଚ୍ଛା ଜଣାଇବା। ଉଦାହରଣ ସ୍ୱରୂପ, ଶୁଭ ସକାଳ, ଶୁଭ ଅପରାହ୍ନ କିମ୍ବା ଶୁଭ ସନ୍ଧ୍ୟା ଇତ୍ୟାଦି। ଦ୍ୱିତୀୟ ପଏଣ୍ଟରେ ଆମ ହୋଟେଲକୁ ସ୍ୱାଗତ ଭଳି ନମ୍ର ଶବ୍ଦ ବ୍ୟବହାର କରିବା ଉଚିତ। ତୃତୀୟ ପଏଣ୍ଟରେ ପଚାରିବା ଭଳି ସାହାଯ୍ୟ ପ୍ରଦାନ କରନ୍ତୁ, ଯେପରିକି ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି? ଚତୁର୍ଥ ପଏଣ୍ଟରେ କଥା କହିବା ସମୟରେ ଭଲ ଭଙ୍ଗୀ ଏବଂ ଆଚରଣ ବଜାୟ ରଖିବା ଉଚିତ। ବର୍ତ୍ତମାନ ତୃତୀୟ ପ୍ରଶ୍ନ ଉପରେ ନଜର ପକାଇବା। ତୃତୀୟ ପ୍ରଶ୍ନରେ ଅଛି, କର୍ମକ୍ଷେତ୍ରରେ ମହିଳାମାନଙ୍କର ଅଧିକାର ଓ ସମ୍ମାନ ବିଷୟରେ ବର୍ଣ୍ଣନା କର। ଉତ୍ତର, ପ୍ରଥମ ପଏଣ୍ଟ, କର୍ମକ୍ଷେତ୍ରରେ ମହିଳାଙ୍କ ଅଧିକାର, ସମ୍ମାନ ଏବଂ ସୁରକ୍ଷା ପାଇଁ କମ୍ପାନୀର ନୀତି, କାର୍ଯ୍ୟକ୍ଷେତ୍ରରେ ମହିଳାମାନଙ୍କ ପାଇଁ ସୁବିଧା ଏବଂ ନିରାପତ୍ତା ନିହାତି ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ, ସମାନ ସୁଯୋଗ ଏବଂ ଅଣପ୍ରାପ୍ୟତା। ମହିଳାମାନଙ୍କର ଏହି ଅଧିକାର ରହିବା ଆବଶ୍ୟକ, ଯେପରିକି ପୁରୁଷମାନଙ୍କ ଭଳି ସମାନ କାମରେ ସମାନ ଦରମା, ନିଯୁକ୍ତି, ପଦୋନ୍ନତି, ସ୍ୱାସ୍ଥ୍ୟ ଏବଂ ସୁରକ୍ଷାରେ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ତୃତୀୟ ପଏଣ୍ଟ, ଯୌନ ନିର୍ଯାତନାରୁ ସୁରକ୍ଷା ପ୍ରଦାନ କରିବା ପାଇଁ ମହିଳାମାନଙ୍କୁ ନିର୍ଯାତନା ମୁକ୍ତ ଏକ ସୁରକ୍ଷିତ ପରିବେଶରେ କାମ କରିବାକୁ ହେଲେ ନିଯୁକ୍ତିଦାତାଙ୍କ ପ୍ରଧାନ କର୍ତ୍ତବ୍ୟ ଯୌନ ନିର୍ଯାତନାକୁ ପ୍ରତିରୋଧ କରିବା। ଚତୁର୍ଥ ପଏଣ୍ଟ, ଆଇନ ଅନୁଯାୟୀ ଏହା ପ୍ରତି ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ, ଯେପରିକି କାର୍ଯ୍ୟସ୍ଥଳରେ ଏକ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ଓ ଅଭିଯୋଗ ଗୁଡ଼ିକୁ ସମାଧାନ କରିବା। ପଞ୍ଚମ ପଏଣ୍ଟ, ମହିଳା କର୍ମଚାରୀମାନଙ୍କୁ ଗର୍ଭାବସ୍ଥା ସମୟରେ ପ୍ରସୂତିକାଳୀନ ଛୁଟି ପ୍ରଦାନ କରିବା ଇତ୍ୟାଦି। ବର୍ତ୍ତମାନ ନଜର ପକାଇବା ଚତୁର୍ଥ ପ୍ରଶ୍ନ ଉପରେ। ଚତୁର୍ଥ ପ୍ରଶ୍ନରେ ଅଛି, ଟେଲିଫୋନ୍ ଆଚରଣ କ'ଣ? ଉତ୍ତର, ଟେଲିଫୋନ୍ ଆଚରଣ ଗୁଡ଼ିକ ହେଉଛି, ପ୍ରଥମ ପଏଣ୍ଟରେ ଦିନର ସମୟ ଅନୁସାରେ ଟେଲିଫୋନରେ ଶୁଭେଚ୍ଛା ଅଭିବାଦନ ଜଣାଇବା। ଦ୍ୱିତୀୟ ପଏଣ୍ଟରେ ନିଜର ଏବଂ ନିଜର ଅନୁଷ୍ଠାନର ପରିଚୟ ପ୍ରଦାନ କରିବା। ତୃତୀୟ ପଏଣ୍ଟରେ ଭଦ୍ର ଭାବେ ପଚାରିବା, ଯେପରିକି ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି? ଚତୁର୍ଥ ପଏଣ୍ଟରେ ଯଦି ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, କର୍ମଚାରୀଙ୍କୁ ଖୋଜୁଥାନ୍ତି ଏବଂ ସେ କର୍ମଚାରୀ ଅନୁପସ୍ଥିତ ଅଛନ୍ତି, ତେବେ ନମ୍ରତାର ସହିତ ସେ ଅନୁପସ୍ଥିତ ଅଛନ୍ତି ବୋଲି ଜଣାନ୍ତୁ। ଯଦି କିଛି ବାର୍ତ୍ତା ଥାଏ, ତେବେ ତାହା ନୋଟ୍ କରନ୍ତୁ ଏବଂ ସେହି ବାର୍ତ୍ତାକୁ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ଜଣାନ୍ତୁ। ପଞ୍ଚମ ପ୍ରଶ୍ନ ଉପରେ ନଜର ପକାଇବା। ପଞ୍ଚମ ପ୍ରଶ୍ନରେ ଅଛି, ଗ୍ରାହକ ଅଭିଯୋଗର ବିଭିନ୍ନ କାରଣ ଲେଖ। ଉତ୍ତର, ଗ୍ରାହକ ଅଭିଯୋଗର କାରଣ ଗୁଡ଼ିକ ହେଉଛି, ପ୍ରଥମରେ କର୍ମଚାରୀଙ୍କ ବନ୍ଧୁତ୍ୱହୀନ ବ୍ୟବହାର, ଦ୍ୱିତୀୟ ପଏଣ୍ଟରେ କର୍ମଚାରୀମାନଙ୍କର ଅନାବଶ୍ୟକ ବାହାନା, ତୃତୀୟ ପଏଣ୍ଟରେ ଭଲ ଆଚରଣ ଏବଂ ଶିଷ୍ଟାଚାରର ଅଭାବ, ଚତୁର୍ଥ ପଏଣ୍ଟରେ ସେବା ପ୍ରଦାନକାରୀଙ୍କର ଅସହଯୋଗ ମନୋଭାବ, ପଞ୍ଚମ ପଏଣ୍ଟରେ ଅତିଥିଙ୍କ ପ୍ରତି ଧ୍ୟାନ ଦେବାରେ ଅବହେଳା, ଷଷ୍ଠ ପଏଣ୍ଟରେ ସମୟ ଅନୁସାରେ ଖାଦ୍ୟ ପରିବେଷଣ ନ କରିବା ଇତ୍ୟାଦି। ବର୍ତ୍ତମାନ ଦେଖିବା ଷଷ୍ଠ ପ୍ରଶ୍ନଟି କ'ଣ ରହିଛି। ଷଷ୍ଠ ପ୍ରଶ୍ନରେ ଅଛି, ଶିଷ୍ଟାଚାରର ପ୍ରକାରଭେଦ ଆଲୋଚନା କର। ଉତ୍ତର, ଶିଷ୍ଟାଚାରର ତିନୋଟି ପ୍ରକାରଭେଦ ରହିଛି, ଯେପରିକି ପ୍ରଥମ ପଏଣ୍ଟରେ ସାମାଜିକ ଶିଷ୍ଟାଚାର। ସମାଜରେ ଏକ ସୁସ୍ଥ ଜୀବନଯାପନ କରିବା ପାଇଁ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବା ଉଚିତ। ଦ୍ୱିତୀୟ ପଏଣ୍ଟରେ ମିଟିଂ ଶିଷ୍ଟାଚାର। ଆନୁଷ୍ଠାନିକ ଭାବରେ ପେନ୍ ଏବଂ ନୋଟପ୍ୟାଡ୍ ସହିତ ସଠିକ୍ ସମୟରେ ସଭାରେ ଯୋଗ ଦେବା। ତୃତୀୟ ପଏଣ୍ଟରେ ଟେଲିଫୋନରେ ଭଦ୍ରାମି ଏବଂ ଶାଳୀନତାର ସହିତ କଥା ହେବା ଏବଂ ବାର୍ତ୍ତାକୁ ଠିକ୍ ଭାବରେ ଗ୍ରହଣ କରିବା। ବର୍ତ୍ତମାନ ସପ୍ତମ ପ୍ରଶ୍ନ ଉପରେ ନଜର ପକାଇବା। ସପ୍ତମ ପ୍ରଶ୍ନରେ ଅଛି, କର୍ମକ୍ଷେତ୍ରରେ ଦୁର୍ଘଟଣା ନ ଘଟିବା ପାଇଁ ପଦକ୍ଷେପ ଗୁଡ଼ିକ ଲେଖ। ଉତ୍ତର ହେଉଛି, ପ୍ରଥମ ପଏଣ୍ଟରେ ସମସ୍ତ କର୍ମଚାରୀ ସୁରକ୍ଷା ନୀତି ନିୟମକୁ ଠିକ୍ ଭାବରେ ବୁଝିବା ଦରକାର। ଦ୍ୱିତୀୟ ପଏଣ୍ଟରେ ନିଜେ ସୁରକ୍ଷା ଉପକରଣ ବ୍ୟବହାର କରିବା ଏବଂ ଅନ୍ୟମାନଙ୍କୁ ପରାମର୍ଶ ଦେବା। ତୃତୀୟ ପଏଣ୍ଟରେ କର୍ମଚାରୀଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ସଙ୍କଟକୁ ବୁଝିବା ଏବଂ କର୍ମଚାରୀମାନଙ୍କୁ ସୁରକ୍ଷିତ ରହିବା ପାଇଁ ପ୍ରୋତ୍ସାହିତ କରିବା। ଚତୁର୍ଥ ପଏଣ୍ଟରେ କର୍ମଚାରୀମାନଙ୍କୁ ସମୟ ବ୍ୟବଧାନରେ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷିତ ରହି କାର୍ଯ୍ୟ କରିବା ଅଭ୍ୟାସକୁ ପ୍ରଶିକ୍ଷଣ ଦେବା। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଉପରେ ନଜର ପକାଇବା। ଏଠି ଉପରେ ଲେଖା ହେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ କର୍ଣ୍ଣରରେ ତାର ମାର୍କ ରହିଛି 5 into 2 is equal to 10। ଏହାର ଅର୍ଥ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 5 ମାର୍କ ଅଛି। ଏଠି ପ୍ରତ୍ୟେକ କୋଶ୍ଚିନ୍ର ଅର୍ରେ ଆଉ ଗୋଟେ କୋଶ୍ଚିନ୍ ରହିଛି। It means 4 number କୋଶ୍ଚିନ୍ରେ ଆମକୁ ଚାରି ଗୋଟି ପ୍ରଶ୍ନ ଦେଖିବାକୁ ମିଳିବ। ତେବେ ଆସନ୍ତୁ, ପ୍ରଥମ କୋଶ୍ଚିନ୍ରେ କ'ଣ ଅଛି ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ରେ ଅଛି, ଆତିଥ୍ୟ କହିଲେ କ'ଣ ବୁଝାଯାଏ ଏବଂ ଆତିଥ୍ୟର ଉପାଦାନ ଗୁଡ଼ିକ ଲେଖ। ଏହି ପ୍ରଶ୍ନଟିର ଉତ୍ତର ଦେଖିବା। ଅତିଥି ଓ ଅତିଥି ସତ୍କାରକଙ୍କ ସମ୍ପର୍କକୁ ଆତିଥ୍ୟ କୁହାଯାଏ, ଯେଉଁଠି ଅତିଥି ସତ୍କାରକ ଅତିଥିଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଉଦାର ମନ ସହିତ ସ୍ୱାଗତ ଓ ସେବା କରନ୍ତି। ଆତିଥ୍ୟର ଉପାଦାନ ଗୁଡ଼ିକ ହେଉଛି, ପ୍ରଥମ ପଏଣ୍ଟରେ ଅଛି ରହଣି ବ୍ୟବସ୍ଥା। ଅତିଥିମାନଙ୍କ ରହିବା ପାଇଁ ସ୍ଥାନ ଯୋଗାଇବା, ଯେପରିକି ହୋଟେଲ, ମୋଟେଲ, ରିସର୍ଟ ଏବଂ ଗେଷ୍ଟ ହାଉସ୍ ଇତ୍ୟାଦି। ଦ୍ୱିତୀୟ ପଏଣ୍ଟରେ ଖାଦ୍ୟ ଏବଂ ପାନୀୟ। ରେଷ୍ଟୁରାଣ୍ଟ, କ୍ୟାଫେ, ବାର୍ ଏବଂ ରୁମ୍ ସର୍ଭିସ୍ ଇତ୍ୟାଦିରେ ଅତିଥିମାନଙ୍କୁ ଖାଦ୍ୟ ଏବଂ ପାନୀୟ ପରିବେଷଣ କରିବା। ତୃତୀୟ ପଏଣ୍ଟରେ ଭ୍ରମଣ ଏବଂ ପର୍ଯ୍ୟଟନ। ପରିବହନ, ଟୁର୍ ପ୍ୟାକେଜ୍ ଏବଂ ଦର୍ଶନୀୟ ସ୍ଥାନ ପରି ଯାତ୍ରା ସେବାରେ ଅତିଥିମାନଙ୍କୁ ସାହାଯ୍ୟ କରିବା। ଚତୁର୍ଥ ପଏଣ୍ଟରେ ବିନୋଦନ ଏବଂ ମନୋରଞ୍ଜନ। ସ୍ପା, ସୁଇମିଂ ପୁଲ୍, ଖେଳ, ସାଂସ୍କୃତିକ ଶୋ ଇତ୍ୟାଦି ଆରାମ ଏବଂ ମଜା ପାଇଁ କାର୍ଯ୍ୟକଳାପର ପ୍ରଦାନ କରିବା। ପଞ୍ଚମ ପଏଣ୍ଟରେ ଗ୍ରାହକ ସେବା। ଅତିଥିମାନଙ୍କୁ ସ୍ୱାଗତ ଏବଂ ସନ୍ତୁଷ୍ଟ ଅନୁଭବ କରାଇବା ପାଇଁ ବନ୍ଧୁତ୍ୱପୂର୍ଣ୍ଣ, ଭଦ୍ର ଏବଂ ସହାୟକ ସେବା ପ୍ରଦାନ କରିବା। ବର୍ତ୍ତମାନ ଦେଖିବା ପ୍ରଥମ କୋଶ୍ଚିନ୍ର ଅର୍ରେ ଥିବା କୋଶ୍ଚିନ୍ଟି କ'ଣ। କୋଶ୍ଚିନ୍ଟି ହେଉଛି, ଖାଦ୍ୟ ଓ ପାନୀୟ କର୍ମଚାରୀଙ୍କ ଶିଷ୍ଟାଚାର ବିଷୟରେ ଉଲ୍ଲେଖ କର। ଏହାର ଉତ୍ତରଟି ଦେଖିବା। ଖାଦ୍ୟ ଓ ପାନୀୟ କର୍ମଚାରୀଙ୍କ ଶିଷ୍ଟାଚାର ଗୁଡ଼ିକ ହେଉଛି, ପ୍ରଥମ ପଏଣ୍ଟରେ ସବୁବେଳେ ହସ ହସ ଚେହେରା ବଜାୟ ରଖିବା ଉଚିତ। ଦ୍ୱିତୀୟ ପଏଣ୍ଟରେ ହେଉଛି ରେଷ୍ଟୁରାଣ୍ଟରେ କେବେ ବି ଦୌଡ଼ା ଦୌଡ଼ି କରିବା ଉଚିତ ନୁହେଁ। ତୃତୀୟ ପଏଣ୍ଟରେ ଅତିଥିଙ୍କ ବିନା ଅନୁମତିରେ ତାଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ଚତୁର୍ଥ ପଏଣ୍ଟରେ ସେବା ପ୍ରଦାନ କରିବା ସମୟରେ ଉପଯୁକ୍ତ ଦୂରତା ବଜାୟ ରଖିବା ଉଚିତ। ପଞ୍ଚମ ପଏଣ୍ଟରେ ବୟସ୍କ ଏବଂ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ଉଚିତ। ଷଷ୍ଠ ପଏଣ୍ଟରେ ରେଷ୍ଟୁରାଣ୍ଟରେ ଧୂମପାନ କରିବା ଉଚିତ ନୁହେଁ। ସପ୍ତମ ପଏଣ୍ଟରେ ଖାଲି ହାତରେ ଖାଦ୍ୟକୁ ସ୍ପର୍ଶ କରନ୍ତୁ ନାହିଁ। ଅଷ୍ଟମ ପଏଣ୍ଟରେ ରେଷ୍ଟୁରାଣ୍ଟରେ ପାଟିତୁଣ୍ଡ କରନ୍ତୁ ନାହିଁ। ନବମ ପଏଣ୍ଟରେ କଥାବାର୍ତ୍ତା କରିବା ସମୟରେ ଅନାବଶ୍ୟକ ଅଙ୍ଗଭଙ୍ଗୀ କରନ୍ତୁ ନାହିଁ। ଦଶମ ପଏଣ୍ଟରେ ଅତିଥିଙ୍କ ସାମ୍ନାରେ ସିଧା ହୋଇ ଠିଆ ହୁଅନ୍ତୁ। ବର୍ତ୍ତମାନ ନଜର ପକାଇବା 4 ନମ୍ବରର ପଏଣ୍ଟ 2ରେ କ'ଣ କୋଶ୍ଚିନ୍ ରହିଛି। କୋଶ୍ଚିନ୍ଟି ହେଉଛି, ଆଇପିଆର୍ କହିଲେ କ'ଣ ବୁଝାଯାଏ? ହୋଟେଲ ଶିଳ୍ପରେ ଆଇପିଆର୍ର ଆବଶ୍ୟକତା ବୁଝାଅ। ବର୍ତ୍ତମାନ ଏହାର ଉତ୍ତର ଉପରେ ନଜର ପକାଇବା। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ବା ବୌଦ୍ଧିକ ସମ୍ପତ୍ତି ଅଧିକାର ହେଉଛି ଯେକୌଣସି ବ୍ୟକ୍ତି, ବ୍ୟବସାୟ ଏବଂ ସଂସ୍ଥାଗୁଡ଼ିକୁ ସେମାନଙ୍କର ସୃଜନଶୀଳ ଅଭିନବ କାର୍ଯ୍ୟ, ଉଦ୍ଭାବନ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଦିଆଯାଉଥିବା ଆଇନଗତ ଅଧିକାର। ଏହି ଅଧିକାର ସୃଷ୍ଟିକର୍ତ୍ତାମାନଙ୍କୁ ସ୍ୱତନ୍ତ୍ର ଅଧିକାର ପ୍ରଦାନ କରିବା ସହିତ ନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନଙ୍କର ବୌଦ୍ଧିକ ସୃଷ୍ଟିର ମାଲିକାନା, ବ୍ୟବହାର, ବିତରଣ ଏବଂ ନିୟନ୍ତ୍ରଣ କରିବାକୁ ଅନୁମତି ଦେଇଥାଏ। ହୋଟେଲ ଶିଳ୍ପରେ ଆଇପିଆର୍ର ଆବଶ୍ୟକତା ଗୁଡ଼ିକ ହେଉଛି।
ଆତିଥ୍ୟ ଶିଳ୍ପରେ ଆଇପିଆର୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ହୋଟେଲ ସଂଗଠନ ଗୁଡ଼ିକ ପାଇଁ ଆଇପିଆର୍ କାହିଁକି ଆବଶ୍ୟକ, ତାହାର କେତେକ କାରଣ ନିମ୍ନରେ ଦିଆଗଲା। ହୋଟେଲ ଗୁଡ଼ିକ ଏକ ଅନନ୍ୟ ବ୍ରାଣ୍ଡ ପରିଚୟ ସୃଷ୍ଟି କରିବାରେ ବିପୁଳ ବିନିଯୋଗ କରନ୍ତି। ସେଥିରେ ଲୋଗୋ, ଟ୍ରେଡ଼ମାର୍କ ଏବଂ ବାଣିଜ୍ୟ ପୋଷାକ ଅନ୍ତର୍ଭୁକ୍ତ। ଆଇପିଆର୍ ଏହି ସମ୍ପତ୍ତିକୁ ଅନଧିକୃତ ବ୍ୟବହାର ଠାରୁ ରକ୍ଷା କରିଥାଏ। ସେକେଣ୍ଡ ପଏଣ୍ଟରେ ହୋଟେଲ ଗୁଡ଼ିକରେ ଗୁପ୍ତ ସୂଚନା ଥାଏ, ଯେପରିକି ରନ୍ଧନ ପ୍ରଣାଳୀ, ଗ୍ରାହକ ତାଲିକା ଏବଂ ବ୍ୟବସାୟିକ ପଦ୍ଧତି, ଯାହା ସେମାନଙ୍କ କାର୍ଯ୍ୟ ପାଇଁ ଆବଶ୍ୟକ। ଆଇପିଆର୍ ଏହି ବାଣିଜ୍ୟିକ ଗୋପନୀୟତାର ଅପବ୍ୟବହାରକୁ ରକ୍ଷା କରିଥାଏ। ଥାର୍ଡ଼ ପଏଣ୍ଟରେ ହୋଟେଲ ଗୁଡ଼ିକ ପ୍ରାୟତଃ ସଙ୍ଗୀତ, ସଂସ୍କୃତି, କଳା ସମ୍ବନ୍ଧୀୟ କାର୍ଯ୍ୟକ୍ରମ କରିଥାନ୍ତି, ଯାହା ସେମାନଙ୍କ ଅତିଥି ଅଭିଜ୍ଞତାର ଅଂଶବିଶେଷ ଭାବେ ବ୍ୟବହୃତ ହୋଇଥାଏ। ଆଇପିଆର୍ ଏହି ସୃଜନଶୀଳ କାର୍ଯ୍ୟକୁ କପିରାଇଟ୍ ଉଲ୍ଲଂଘନରୁ ସୁରକ୍ଷା ଦେଇଥାଏ। ଫୋର୍ଥ ପଏଣ୍ଟରେ ଗ୍ରାହକମାନଙ୍କୁ ବିଭ୍ରାନ୍ତ କରି ହୋଟେଲର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଉଥିବା ପ୍ରତିଯୋଗୀ ଶିଳ୍ପମାନଙ୍କୁ ସମାନ ନାମ, ଲୋଗୋ ବ୍ୟବହାର କରିବାରେ ଆଇପିଆର୍ ବାଧା ଦେଇଥାଏ। ସେହିଭଳି ଭାବେ ପଞ୍ଚମ ପଏଣ୍ଟରେ ବୌଦ୍ଧିକ ସମ୍ପତ୍ତିକୁ ସୁରକ୍ଷା ଦ୍ୱାରା ହୋଟେଲ ଗୁଡ଼ିକ ନବସୃଜନ, ଗୁଣବତ୍ତା ଏବଂ ଗ୍ରାହକ ସନ୍ତୁଷ୍ଟି ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରନ୍ତି, ଯାହା ସେମାନଙ୍କ ପ୍ରତିଷ୍ଠା ଏବଂ ବିଶ୍ୱସନୀୟତାକୁ ବୃଦ୍ଧି କରିଥାଏ।
ବର୍ତ୍ତମାନ ତାର ଅରରେ ଥିବା କୋଶ୍ଚିନ୍ ଉପରେ ନଜର ପକାଇବା। କୋଶ୍ଚିନ୍ଟି ହେଉଛି, ସଙ୍କଟ କହିଲେ କ'ଣ ବୁଝ? ବିଭିନ୍ନ ସଙ୍କଟର ବିସ୍ତୃତ ଆଲୋଚନା କର। ଉତ୍ତର ଉପରେ ନଜର ପକାଇବା। ସଙ୍କଟ ହେଉଛି ଏକ ହଠାତ୍, ଅସ୍ଥିର ଏବଂ ବିପଦପୂର୍ଣ୍ଣ ପରିସ୍ଥିତି, ଯାହା ପାଇଁ ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ, ନହେଲେ ବୃହତ୍ କ୍ଷତି ହେବାର ସମ୍ଭାବନା ରହିଥାଏ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ସଙ୍କଟ ଦେଖାଯାଏ। ସେଗୁଡ଼ିକ ହେଉଛି, ପ୍ରଥମ ପଏଣ୍ଟରେ ଜୈବିକ ସଙ୍କଟ। ସେଗୁଡ଼ିକ ହେଲା ଭୂତାଣୁ, ଜୀବାଣୁ, କୀଟପତଙ୍ଗ, ଜୀବଜନ୍ତୁ ଇତ୍ୟାଦି, ଯେଉଁମାନେ ବିଭିନ୍ନ ଶାରୀରିକ କ୍ଷତି ଘଟାଇଥାନ୍ତି। ଉଦାହରଣ ସ୍ୱରୂପ ଫିମ୍ପି, ମଇଳା ପାଣି, କ୍ଷତିକାରକ ବୃକ୍ଷ, ବିଭିନ୍ନ ପୋକ ଇତ୍ୟାଦି। ଦ୍ୱିତୀୟ ପଏଣ୍ଟରେ ରାସାୟନିକ ସଙ୍କଟ ବିଭିନ୍ନ ରାସାୟନିକ ପଦାର୍ଥ ଦ୍ୱାରା ହୋଇଥାଏ। ଏହି ସଙ୍କଟ ଉଭୟ ସ୍ୱାସ୍ଥ୍ୟ ଏବଂ ଶାରୀରିକ କ୍ଷତି ଘଟାଇଥାଏ, ଯଥା ଚର୍ମ ରୋଗ, ଦୃଷ୍ଟିହୀନତା, ଶ୍ୱାସନଳୀରେ ଜ୍ୱଳନ ଇତ୍ୟାଦି। ଉଦାହରଣରେ ହେଉଛି ସଫେଇ ସାମଗ୍ରୀ ଏବଂ କୀଟନାଶକ ଇତ୍ୟାଦି। ତୃତୀୟ ପଏଣ୍ଟରେ ହେଉଛି ଭୌତିକ ବା ସ୍ୱାସ୍ଥ୍ୟଗତ ସଙ୍କଟ। ପରିବେଶ ସମ୍ବନ୍ଧୀୟ ଉତ୍ପାଦନ ଦ୍ୱାରା ଯେକୌଣସି ବ୍ୟକ୍ତିର ବିନା ସଂସ୍ପର୍ଶରେ କ୍ଷତି ହୋଇଥାଏ, ତାହାକୁ ଭୌତିକ ବା ସ୍ୱାସ୍ଥ୍ୟଗତ ସଙ୍କଟ କୁହାଯାଏ। ଉଦାହରଣ ସ୍ୱରୂପ ଗୋଡ଼ ଖସିଯିବା ଏବଂ ଭାରୀ ଜିନିଷ ଉଠାଇବା ସମୟରେ ପଡ଼ିଯିବା। ଚତୁର୍ଥ ପଏଣ୍ଟରେ ନିରାପତ୍ତା ସଙ୍କଟ। ଏହି ସଙ୍କଟ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଉଦାହରଣ ସ୍ୱରୂପ ଯୌନ ଶୋଷଣ, କର୍ମକ୍ଷେତ୍ରରେ ହିଂସା, ଶାରୀରିକ ଉତ୍ପୀଡ଼ନ ଇତ୍ୟାଦି।
ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ବର୍ଷ ଦଶମ ଶ୍ରେଣୀରେ ଟୁରିଜମ ଆଣ୍ଡ ହସ୍ପିଟାଲିଟି ସବଜେକ୍ଟରେ ଏକ୍ଜାମ ଦେଇଛନ୍ତି ଏବଂ ଆଜିର ଏଇ ଭିଡ଼ିଓଟାକୁ ସେମାନେ ଦେଖିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେମାନେ ନିହାତି ଭାବରେ କମେଣ୍ଟ କରନ୍ତୁ ଯେ ସେମାନେ ଏକ୍ଜାମରେ କେମିତି କରିଛନ୍ତି ବା କେତେ ମାର୍କ ଆଣିବେ ବୋଲି ସେମାନେ ଆଶା କରୁଛନ୍ତି। ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଏଇ ଭିଡ଼ିଓକୁ ନିଜ ଫ୍ରେଣ୍ଡ ସର୍କଲରେ ନିହାତି ଭାବରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।